ରଖି ଚୋର ଲକ୍ଷ
ଜାଣିଛି।
ହାତ କଣ?
ଏଇଠି ସାନ୍ତେ, ମୁଁ ପରା ଓଳିକି ହେଲି।
ହଁ, କାହିଁକି ଏମିତି ହେଲୁଣି?
ଏଇ ସାନ୍ତେ, ମୋ ବୋଉ ମତେ ଶିଖେଇନି।
କାହିଁକି ଉଠାନ୍ତେ ଉପମା କରି ଶିଖେଇଥାନ୍ତେ।
ଏଇଠି ସାନ୍ତେ, ତମ ଗାଁ ଟିପ ବାଲା ଶିଖେଇବେ କେମିତି?
ଖାନଦାନ ଆଉ
ନା ନା, ସେମାନେ ସବୁ ଟିପ ବାଲା, ମୁଁ ଏକା ବିଏ ପଢିଛି।
ତୁ ବିଏ ପଢିଛୁ ଦେଖ।
ଏଇଠି ସାନ୍ତେ, ମତେ ଚିହ୍ନି ପାରିଲେ?
କେମିତି ଚିହ୍ନିବୁ? ସକାଳେ ଚିହ୍ନା ଲଗେଇ ଯାଇଥିଲୁ, ସନ୍ଧ୍ୟାବେଳେ ଚକିଆ ଶାଢ଼ୀ, ହାତରେ ଚୁଡ଼ି, କାନ୍ଧରେ ମେହେନ୍ଦି, ତ ରଙ୍ଗର କଣ ଚିହ୍ନା ଚିହ୍ନି ହବନି।
ଏ ସାନ୍ତେ, ନାଇଁ, ରହିଛି ମତେ ଘରକୁ ନା ନାନୀଙ୍କ ହାଟକୁ।
ତୁ ଚିହ୍ନା ଦେ।
ଏଇଠି ସାନ୍ତେ, ମୁଁ ପରା ସେଇ ସେଠିର ବୋଉ ହଲ ହଲି।
ହଁ, ଆଉ ହବ ଦେଖିବୁ।
ଏଇ ସାନ୍ତେ, ମୁଁ ଟିକେ ଲେଖ ଦେଖିବାକୁ ଆସିନି।
ଆଉ ହଁ,
ଏଇ ସାନ୍ତେ, ମୁଁ କଣ ଶୁଣୁଥିଲି ସିଏ ଏବେ ଆସିଛନ୍ତି।
ସିଏ ମାନେ କିଏ?
ସିଏ ମୋ ବର।
ତୋ ଆଖିରେ ପକେଇ କେଡ଼େ ବଡ଼ ଅଛି, ପେଟି ସାମନେ ଅଛି।
ସେଇଆ ନୁହଁ ସାନ୍ତେ, ସାନ୍ତେ, ସେ ମୋ ସ୍ୱାମୀ।
ଆଉ ହଁ, ଏ ସନାକୁ ଟୋକିଆ ପାଖରେ ଅଛି।
ଏଇ ସାନ୍ତେ, ଆପଣ କଣ ବୁଝିପାରୁନାହାନ୍ତି?
ଫାଙ୍କି ଭଳିଆ ସମସ୍ତେ
କହିବି, ସେ ମୋ ଘଟା ଘଟା ଘଟା।
ଭାଡ଼ିଆକୁ ପଇସା ମାଗା, ଭାଡ଼ିଆ ପାଇଁ ଗଲେ ମାଇକ୍ ବାଲା ପଇସା ମାଗେ।
ଜମା ଲାଗିନି, ମାସ ଛୁଆ ଧରମ ଭାଇ ପଇସା ନେଇନି।
କାହିଁକି? କଳା କରିବାକୁ ପଡ଼ିବ।
ଏଇ ସାନ୍ତେ, ସେଠି ମୋ ଭଲ।
ଷ୍ଟାମିନା ଜୋର।
ଏଇ ସାନ୍ତେ, ହଁ,
ଏ ଦେଖ, ବାଉଁଶ ଯେତେ ସାଇଡ୍ ଆ ଭିତରେ ଗୋଟେ ନମ୍ବର ଥିବ, ସେ 3 ନମ୍ବରରେ ଗୋଟେ ଫଟି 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 ଦେଖ।
ଆଉ ଦେଖ। ଏଇଠି ସାନ୍ତେ, ସାନ୍ତେ, ଆପଣ କେବେ ନଈ ପୋଖରୀ ନାଳ ତିଆରି ଖୋଜିଲି?
ହଁ,
ମୁଁ ଦେଖୁଥିଲି ମୋ ଘର ପର୍ଯ୍ୟନ୍ତ ଫେରିବ ଦେଇକି ମୋ ଖୋଲିବାକୁ ପାଇଲି।
ତୋ ଘର ଭିତରେ ଦେଖିଛୁ?
ଏଇ ସାନ୍ତେ, ମୋ ଘର ପୁରା ଖୋଲିଲୁନି।
କାହିଁକି?
ଏଇ ସାନ୍ତେ, ମୁଁ ଗଲାବେଳେ ବାହାରକୁ ଦେଇକି ଆଇଲି, କିଏ ଗୋଟେ ଭିତର ଖୋଲି ଦେଇଛି।
ହଁ ହଁ, କବାଟ ପଡ଼ିବ ନଡ଼େଇ କେମିତି ପଡ଼ିବ?
ଆଉ ଲାଗିବି। ଏଇଠି ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘରେ କିଏ ଅଛି? କବାଟ ଖୋଲ। ଏଇ ସାନ୍ତେ, କାହିଁକି ଖୋଲୁନାହାନ୍ତି?
ହଁ, ଗୀତ ଗାଇଛୁ ତ
ଆଉ ସାନ୍ତେ ବୋଲୁଛି, ମୋ ଘର ଭିତରେ କିଏ ଅଛନ୍ତି?
ବୋଲ।
କବାଟ। ମୋ ଘର ଭିତରେ କିଏ ଅଛନ୍ତି? କବାଟ। ତମେ ଯଦି ମୋର ଧର୍ମ ଧର୍ମ କହିଲେ ଆଉ ଯଦି ମୋର ଧର୍ମ ଧର୍ମ କହିଲେ ମୋ ଘର ଭିତରେ କିଏ ଅଛନ୍ତି? କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠିକ ପ୍ରକାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠିକ ପ୍ରକାର। ମୋ ଘର ଭିତରେ କିଏ ଅଛନ୍ତି? କବାଟ। ଏଇ ସାନ୍ତେ, ମୋ କଥାରେ କିଛି ଭ୍ୟାଲୁ ନାହିଁ।
ହଁ, ମାନେ ହଁ
ଏଇ ସାନ୍ତେ, ତମ ଗାଁ ଡାକିଲି ଡାକିଲି, ଗୀତ ବୋଲିବା ବେଳେ ଗୀତ ବୋଲିଲି, କାହିଁକି ଟିକେ ଖୋଲିଲେନି?
ହଁ, ଭାଙ୍ଗି
ଦେଖ ମୋ ଭାଇମାନେ, ମୋ କବାଟ ମୁଁ ଯଦି ଭାଙ୍ଗିଦେବି ମୁଁ ଚଳିବି କେମିତି?
ଦେଖ, ସହଜ ଧର ଭାଇ ଚୋର ପଡ଼ିବ, ଭାଇ ବାଡ଼େଇ କବାଟ ଏମିତି ଭାଙ୍ଗିଲେ ସେ ଲୁହା କବାଟ ନଥିବ।
ଏଇଠି ସାନ୍ତେ, ଘରେ ନଣ୍ଡା ମୁଣ୍ଡରେ କିଛି ବୁଦ୍ଧି ନଥିବ ଭାଇ, ମୋ ସାଙ୍ଗରେ ମିଶି ମିଶି ବୁଦ୍ଧି ହେଇଗଲାଣି।
ହଁ,
ଆଉ
ତୋ ସାଙ୍ଗରେ କେତେ ବୁଝେଇଲା ମିଶିକି ହଁ।
ଏବେ ତାକୁ ବିଶ୍ୱାସ ଛଡ଼ଉଛି।
ହଁ।
ଆଲେ କେତେ ଖାଉଛ ତୋର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢିଯାଏ ତୋର।
ସେଇଠି ମତେ କାହିଁ ବେଶୀ ବାଡ଼ଉଛ?
ବାଡ଼ଉଥିଲି?
ଆଉ କଣ କରୁଥିଲ?
ନା ନା, ତୁମର ବିଶ୍ୱାସ କରୁଥିଲି, ମୁଁ ତତେ ଗେଲ କରୁଥିଲି।
ରାଇନା ବିଶ୍ୱାସ କହିଦେଉଛି ଶୁଣେ ସଦା ଶୁଣ।
ସାଙ୍ଗେ ଏମିତି ସ୍ତ୍ରୀଟା ଦେଖିକି ବାହା ହେବେ, ଭାଗ୍ୟରେ ଥିଲେ ମିଳିବ।
ହଁ। ନିଶ୍ଚିତ ଗ୍ୟାରେଣ୍ଟି। ଭାଗ୍ୟରେ ଥିଲେ
ଆଉ ଗୋଟିଏରେ ଗୋଟିଏ ଶୁଣ।
ଚିନୁ ଭଳିଆ ଚାଲିବ।
ସାଙ୍ଗେ ଯୋଉ ପ୍ରକାର ଗରମ ହଉଥିଲା, ଏତେ ଦୂରରୁ ଧାଇଁକି ଆଇଥିଲି, କାଠ ଗୋଟେ ବିଞ୍ଚଣା ବାଗି ମତେ ବିଞ୍ଚୁଥିଲା।
ହଁ। ହର୍ଷଣ ସେ ବିଞ୍ଚୁଥିଲା।
ସାଙ୍ଗେ। ଆଜ୍ଞା ସାଙ୍ଗେ।
ହଲ ହଲ।
ସାନ୍ଦେ।
ଫ୍ୟାନ୍ ପବନ ଦଉଛି କି ଏସି ପବନ ଦଉଛି?
ହଁ।
ସାଙ୍ଗେ, ଆହୁରି କୋଉଠି ଲାଗିବ?
ହଁ। କୋଉଠୁ?
ସାଙ୍ଗେ, ଏମିତି ଏସି ପବନ ଲାଗେ?
କଣ ଲାଗିବ?
ସାଙ୍ଗେ, ଲାଲ ଭଲ ଏସି ପବନ ଦେବୁ।
ହଁ।
ମୁଁ ତତେ ଥରେ ଥରେ କୁଲର ପବନ ଦେବି।
ମୋର କିଛି ଦରକାର ନାହିଁ।
ଖରା ଦିନ ଟିକେ ନେଇଥା।
ଏଇ ସାନ୍ଦେ, ସଜରେ କରିପାର 10 ଦିନ କାହିଁ ମନା କରିବୁ?
ହଁ। ହଁ।
ହଁ, ହେଲେ ଯେବେ ବାବା ଘର ଗଲୁ, ତୁ ଆଗରେ ପିମ୍ପା ରହିଲୁ, ରାଜା କିଲ ଆଲୋ ରାଜା କିଲ, ମୋର କୁଳେ କଳଙ୍କ ବଣିଲୁ। ହେଲା ହେଲେ ହେଲା, କିଛି ହବନି ନାହିଁ।
ସେଇଠି ମୁଁ ତ କାଟୁନି ନା।
ହଁ। ନା ନା, ଆଉ ତୁ ମତେ ଗେଲ କରୁଛୁ।
ମୁଁ ତମକୁ ଗେଲ କରୁନି, ଆଉ କଣ କରୁଛି? ବାପ ଘର ଗଲେ ଝିଅ ଚାରିକି ମନ୍ତେ ହୋଇଲା କୁହ, ରାଜା କରେ ଆଜି ରାଜା କରେ, ପୋଡୁ ତୋର ପୋଡ଼ା ମୁହଁ କରେ।
ଭଲ ହେଲେ ଭଲ କି ଜାଣିଛୁ ନା କି ଶିଖିକି ଆଇଛୁ ନା? ହେଲେ ହଲାଲି ବାଟ ଯାଇକି ଶାଢୀ ଖଣ୍ଡେ ଦେଇଥିଲା। ସାନ୍ଦେ।
ହର୍ଷଣ।
ସାନ୍ଦେ।
କଳ ଝାଡ଼ିବ ସଫା କରିବ।
ସାନ୍ଦେ, ଓଡ଼ିଶାର ବିଶ୍ୱ ସୁନ୍ଦରଟା। ଏ ଗଳିରେ ଯୋଉ ଛେଳି ଚଳୁନାହାନ୍ତି, ଗୋଟେ ଛେଳି ଆଣି ପରିକା ଦେଖୁଛି, ଝାଡୁ ହଉଛି। ଏ ଛେଳି ପଳେଇଲେ ହଲାନି, ଛେଳି ଗଲେ ଯାବେ।
ଏ ଲକି ଭାଇ, ତମେ ଛେଳି ପଳେଇଲେ ଜଗୁନ।
ତୋ ଛେଳି ତୁ ଜଗିବୁ ନା ସିଏ ଜଗିବେ?
ଭାଇ ମାନେ ମୁଁ ଛେଳି ଭଳି ଦେଖାଉଛି? ମୋ ଭାଇ ମତେ କହୁଛନ୍ତି।
ହଁ।
ମୁଁ ଛେଳି ଭଳି ଦେଖାଉଛି।
ସତ?
ଆଉ କଣ?
ଏ ଶୁଣ, ଚାରି ମଇ ଏ ଲୁଗା ଖଣ୍ଡକ
ଏହି ସମୟରେ ରାଜା ରାମଚନ୍ଦ୍ର ରଜଭୂମି ଆସିଥିଲେ। ରଜଗରଜନୀ ବଢ଼ି ଲାଗିଥିବ ଏସବୁ କର୍ଣ୍ଣେ ଶୁଣିଲେ। ରାମ କପାଳେ କର ମାରିଲେ, ସାରଳାରେ ଲୋଭେ ହିରଣ୍ୟ ପଡ଼ିଲା ମନ ମଧ୍ୟରେ ଭାବିଲେ।
ଏ ମୋ ନଣ୍ଡା କି ପଦର ଖଣ୍ଡେ ପାଇଛି ଆଉ ଭଲ ନଣ୍ଡାଟି ନା ତମେ ନଣ୍ଡା ସାନ୍ଦେ।
ହ୍ୟାଲୋ, କେତେ ନମ୍ବର?
1 2 3 4 5 6 7 8 9 10 11 12 13 14ଟା।
ଆଉ ଟିକେଟ ବି କୁଆଡ଼େ ହେଇଯାଇଛି ନା?
ହଁ ସାନ୍ଦେ, କ୍ରିକେଟ ବି ହେଇଗଲାଣି।
ତାହେଲେ ଏଗୁଡ଼ା ସବୁ କିଏ?
ଏଇଠି ସାନ୍ଦେ, ଏମାନେ ସବୁ ଅରୁଆକୁ ଗୁଆ ଘିଅ।
ହଁ, ମାନେ ହଁ,
ଏଇଠି ସାନ୍ଦେ, ଏମାନେ ସବୁ ମୋ ପୁଅ ଆଉ ଝିଅ।
ଆରେ ଟିକେ ଟିକେ ଘଣ୍ଟା ପରେ ଏଥର 5 ମାସ ଏଗୁଡ଼ା କୁଆଡ଼େ ହେଇଗଲା?
ହଁ, ଏଇଠି ସାନ୍ଦେ, ମୋର ଗୋଟେ କଥାରୁ ମନେ ପଡିଲା।
ହଁ, ମାନେ ହଁ
ଏଇଠି ସାନ୍ଦେ, ମୁଁ ଯୋଉ ଧରମ ଭାଇ ମାନଙ୍କୁ କରିଛି, ମୋ ଫାଷ୍ଟ ଧରମ ଭାଇ ଦେଖିବ ଏଇଠି।
ହଁ, କିଏ?
ଏଇଠି ଶୁଣ ଟିକେ, ମୋ ଫାଷ୍ଟ ଧରମ ଭାଇ ଦେଖିବ ଏଇଠି ବସନ୍ତି। ଭାଇ ଭୋକ ଲାଗିଲା, ଏଇଠି ଖାଇବ କଣ ଆଣିବି?
ତତେ ତ ଖାଇ ଖାଇବାକୁ ଦେଇକି ସେ ନଣ୍ଡା ବୁଢିଆ ହେଇଗଲେଣି।
ହଁ, ଏଇଠି ସେ ମୋ ଫାଷ୍ଟ ଧରମ ଭାଇ, ସେ ମତେ ଡେଲି ନେଇକି ଚିକେନ ପକୋଡା ଧରିକି ଖାଇବ।
ଖାଇ ଖାଇ ଗାଡ଼ି
ଆମ ସେକେଣ୍ଡ ଧରମ ଭାଇ ଦେଖିବ ଏଇଠି ଦେଖ। ଏଇଠି ମୋ ଭାଇର ହସ୍ତା କି ଭଲ ପିଲା ହସ୍ତ, ଭାଇକୁ ସଜ ଧରମ ଭାଇ। ଏଇଠି ମୋ ସେକେଣ୍ଡ ଧରମ ଭାଇ, ସେ ମତେ ଏଇ ସାର୍ଟଟା କିଣିକି ଦେଇଛନ୍ତି।
ହଁ। ହଁ।
ଆମ ଥାର୍ଡ ଧରମ ଭାଇ ଜାଣିବ, ସେ ତ ଏଠି ଗୋଟେ ନାହାନ୍ତି, ଏରିଆରେ ବି ନଥିବେ।
କୁଆଡେ ଗଲା?
ସେ ବୁଢା ଡ୍ରାଇଭର।
ହଁ, ଗାଡି ନବା ଆଣିବା କଥା ହେଲା ଆଉ।
ହଁ,
ହଁ।
ଏଇଠି ସାନ୍ତେ, ବୁଢା ଡ୍ରାଇଭର ପୁଅକୁ ଦେଖିବ ଏଇଠି
ହଁ, କିଏ? ଆରେ ଟିକେ ଶୁଣୁ, ଘଇତାକୁ ଗଲେ ଆଣିଥିଲା 5 ମାସ ଏଗୁଡ଼ା କୁଆଡ଼େ ହେଲା?
ସାନ୍ତେ। ହଁ, ଏଇଠି ସାନ୍ତେ, ଏଇଠି ତ ଧରମ ଭାଇ କରିଛି ଏଇଠି, ଆଉ ବୁଢା ଡ୍ରାଇଭର ତିନି ଜଣ ଧରମ ଭାଇ କରିଛି, ସବୁ ପିଲା ଏଇଠି।
ଧରମ ଭାଇ ନାଇଁ?
ଏଇଠି ସାନ୍ତେ, ଉକୁଟିଆ ବୁଢା ଡ୍ରାଇଭର 5 ଜଣ ଜନ୍ମ କରିଦେଇଛି।
ହଁ, ତ କଳାକୁ ମାନିବାକୁ ପଡ଼ିବ, ଷ୍ଟାମିନା ଜୋର।
ଆଉ କଣ ସେଠି ହେଲା ଭଲ ଆହୁରି। ଏଇଠି ସାନ୍ତେ, ମୁଁ ଟିକେ ମୋ ପିଲାମାନଙ୍କୁ ଛାଡ଼ି ଏଇଠି।
ହଁ, ଆଚ୍ଛା।
ଆମ ଲେଡି ଜଣ ଏଇଠି ଯା। ହଁ, ଆସୁନୁ, ଏଇଠି ଗଲୁ ଏଇଠି ଆସୁନୁ। ତୁ ଅଙ୍ଗନବାଡି ଯିବୁ? ଅଙ୍ଗନବାଡି ଯିବା ଠିକ ହେଲାଣି? ତୁ କହୁଛୁ ପଇସା ନଥିବ ଅଙ୍ଗନବାଡି ଯିବୁ। ଅଙ୍ଗନବାଡି ଯିବୁନି? ଦିଦି ଅଣ୍ଡା ଦେଲେ ଖାଇଦେବୁ ଯା। ତମେ ମାରିଲ, ତମେ ସ୍କୁଲ ଯିବ, ସ୍କୁଲ ଯିବ, ଦିଦି ଭାତ ଅଣ୍ଡା ଦେଲେ ଖାଇଦବ ହେଲା। ଦିଦି ଯଦି ପଚାରିବେ ମୁଣ୍ଡ କୁଣ୍ଡେଇଲ କଣ କହିବ?
ଭାଇ, ମୋ ବୋଉ ବାପା ମୋ ବୋଉ କୁଆଡେ ଗଲା ଟାଇମ
ଆଉ ମୋ ବୋଉ କହିବ, ମୋ ବୋଉ ମୋ ବାପାଙ୍କୁ ଆଣୁଥିଲା, ଯାହା ବେଳ ହେଲାଣି ମୁଣ୍ଡ କୁଣ୍ଡେଇ। ଭାତ ଖାଇବ, ମୋ ପାଇଁ ଅଣ୍ଡା ଧରିକି ଆସିବ ହେଲା। ଯା।
ବୋଉ ଚଳିଗଲା। ହଲାଲି ହଲାଲି ଡାକୁଛି ମୁଁ। ତୋ ଭାଇମାନଙ୍କୁ ତ ଦେଖେଇଲୁ, ତୋ ପିଲାମାନଙ୍କୁ ଦେଖେଇଲୁ। ଚାନ୍ଦର କେତେ ମାସ ଲୁଗା ସଫା କଲୁ?
4 ମାସ ସଫା ଅଛି।
4 ମାସ ଲୁଗା ରଖିନା ମାଗି ଯିବା।
ତ କାଇଁ ତମେ ଟିକେ ଗଲୁନ?
ମୁଁ ଥିଲି।